ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିରେ ରବିବାର ରାତିରେ ଉତ୍ତେଜନା ଦେଖାଯାଇଥିଲା। ବିଶ୍ୱବିଦ୍ୟାଳୟ ପାଚେରୀରେ ଲେଖାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ସୂଚନା ଅନୁଯାୟୀ, ଅଖିଳ ଭାରତୀୟ ଛାତ୍ର ସଂଘ ଏ.ଆଇ.ଏସ୍.ଏଫ୍ ପକ୍ଷରୁ ଆସନ୍ତା ମାସ 16 ଓ 17ରେ ଏକ ସମ୍ମିଳନୀ ହେବାର କାର୍ଯ୍ୟକ୍ରମ ରହିଛି। ରାତିରେ ଦଳର ସଭାନେତ୍ରୀଙ୍କ ସମେତ କିଛି କର୍ମକର୍ତ୍ତା ପାଚେରୀରେ ସମ୍ମିଳନୀ ସମ୍ବନ୍ଧୀୟ ଲେଖୁଥିଲେ। ଏହାକୁ କିଛି ଛାତ୍ର ଓ ଅଣଛାତ୍ର ବିରୋଧ କରିବା ସହ ପାଚେରୀରେ ନ ଲେଖିବାକୁ କହିଥିଲେ। ଏହାକୁ ନେଇ ଉଭୟଙ୍କ ପକ୍ଷରେ ମଧ୍ୟ ଠେଲାପେଲା ହୋଇଥିଲା। ଜଣକର ଚେନ୍ ଛିଣ୍ଡିବା ସହ ହାତାହାତି ହୋଇଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ କ୍ୟାମ୍ପସରେ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ.ଆଇ.ଏସ୍.ଏଫ୍ ପକ୍ଷରୁ ଏନେଇ ଖଣ୍ଡଗିରି ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏନେଇ ଏ.ଆଇ.ଏସ୍.ଏଫ୍ ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବେ ସମ୍ମିଳନୀ ପାଇଁ ଲେଖୁଥିଲୁ। କିଛି ନିର୍ଦ୍ଦିଷ୍ଟ ଛାତ୍ର ଓ ଅଣଛାତ୍ର ଆମକୁ ଗାଳି ଦେବା ସହିତ ଠେଲାପେଲା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।